ଗଜାନନ ଭୂତଗଣାଧିସେବିତଂ କପିତ୍ଥଜମ୍ବୁଫଳଚାରୁଭକ୍ଷଣମ୍ ଉମାସୁତଶୋକ ବିନାଶକାରକಂ ନମାମି ବିଘ୍ନେଶ୍ୱର ପାଦପଙ୍କଜಂ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଜଗତର ନାଥ ଜଗନ୍ନାଥ ଆପଣ ସମସ୍ତଙ୍କର ମଙ୍ଗଳ କରୁଅଛନ୍ତି। ପୂର୍ବ ଭିଡ଼ିଓରେ ମୁଁ ଶ୍ରୀ ଗଣେଶଙ୍କ ଉପରେ କିଛି କହିବା ପାଇଁ କହିଥିଲି। କ'ଣ କହିଥିଲି ନା, ଦେଖନ୍ତୁ, ଗୃହରେ ବାସ୍ତୁଦୋଷ ଦୂର ପାଇଁ ମୁଖ୍ୟ ଦ୍ୱାର ଉପରେ ଶ୍ରୀ ଗଣେଶଙ୍କ ମୂର୍ତ୍ତି ବା ଫଟୋ ସ୍ଥାପନ ଯୁକ୍ତିଯୁକ୍ତ କି? ଏହା ଗୋଟିଏ ସୁନ୍ଦର ବିଷୟ। ଏ ବିଷୟରେ ଆମେ ଆଜି ଆଲୋଚନା କରିବା। ଆପଣଙ୍କ ଅନେକ ମନର ଭ୍ରମ ବି ଆଜି ଦୂର ହେଇଯିବ। ଆପଣ ଏ ଭିଡ଼ିଓଟିକୁ ଆମୂଳଚୂଳ ଦେଖନ୍ତୁ। ଆମ୍ଭମାନଙ୍କ ଭିତରୁ ଅନେକ ଲୋକ ନିଜ ଘରର ଡ୍ରଇଂ ରୁମ୍ରେ ଭଗବାନ ଶ୍ରୀ ଗଣେଶଙ୍କର ମୂର୍ତ୍ତି ହେଉ ବା ଫଟୋ ରଖିଥାନ୍ତି। ସାଧାରଣତଃ ମୂର୍ତ୍ତି ରଖିଥାନ୍ତି। ଆହୁରି ଅନେକ ନିଜ ଶୋଇବା ଘରେ ମଧ୍ୟ ଗଜାନନଙ୍କର ଫଟୋ ରଖିଥାନ୍ତି। ଆମମାନଙ୍କ ଭିତରେ ଯେତେବେଳେ ଅଧିକ ଭକ୍ତିଭାବ ଟିକେ ଆସେ, କେତେବେଳେ ଆସିବ? ସମସ୍ତେ ଚାହାନ୍ତି ସେମାନଙ୍କର ସ୍ୱପ୍ନର ଘରଟିଏ ହଉ, ଖୁବ୍ ଭଲ ଭାବରେ ହଉ, ତା ଉପରେ କାହାର କୁନଜର ନ ପଡ଼ୁ, କୌଣସି କୁଶକ୍ତିର ପ୍ରଭାବ ତା ଉପରେ ନ ପଡ଼ୁ। ସେଥିପାଇଁ ଅନେକ ଭାବନ୍ତି, ଭଗବାନ ଶ୍ରୀ ଗଣେଶ ତ ବିଘ୍ନହର୍ତ୍ତା ଅଟନ୍ତି, ତେଣୁ ତାଙ୍କୁ ଆମେ ମୁଖ୍ୟ ଦ୍ୱାର ଉପରେ ରଖିଦେଲେ ଆମର ସମସ୍ତ ବିଘ୍ନକୁ ହରଣ କରିବେ, କୌଣସି କୁନଜର ଆମ ଘରକୁ ଆସିପାରିବନି ଏବଂ ଘରର ଅନ୍ତେବାସୀମାନେ ଖୁବ୍ ସୁଖ ଶାନ୍ତିରେ ରହିବେ। ଏହାକୁ ଭାବନା କରି ସେମାନେ ମୁଖ୍ୟ ଦ୍ୱାର ଉପରେ ଗଣେଶଙ୍କ ମୂର୍ତ୍ତି ହେଉ ବା ଫଟୋ ହେଉ ବା ମାର୍ବଲର କୌଣସି ଫଟୋ ହେଉ ବା ନର୍ତ୍ତକ ଗଣେଶ ହେଉ, ଏମିତି ସବୁ ସ୍ଥାପନ କରିଥାନ୍ତି। ଆଉ କେତେଜଣ ଖୁବ୍ ଦୁଃଖ, ଦୁଶ୍ଚିନ୍ତା, ବିଭିନ୍ନ ଅସୁବିଧା ସମସ୍ୟା ଭିତରେ ରହିକି ତ୍ରାହି ତ୍ରାହି ଡାକୁଥାନ୍ତି। ସେମାନେ କିଛି ଗୋଟେ ସମାଧାନ ଚାହାନ୍ତି। ଏହି ସମୟରେ ସେମାନେ କୌଣସି ବାସ୍ତୁବିଦ ହାବୁଡ଼ରେ ପଡ଼ିଯାଆନ୍ତି ବା କୌଣସି ଜ୍ୟୋତିଷ ହାବୁଡ଼ରେ ପଡ଼ିଯାଆନ୍ତି କିମ୍ବା ତାଙ୍କର କୌଣସି ରିଲେଟିଭ୍ ବନ୍ଧୁବାନ୍ଧବଙ୍କର ପରାମର୍ଶରେ ସେମାନେ କ'ଣ କରନ୍ତି, ବିଘ୍ନହର୍ତ୍ତା ଗଣେଶଙ୍କର ଫଟୋ ହେଉ, ମୂର୍ତ୍ତି ହେଉ, ଏସବୁକୁ ମୁଖ୍ୟ ଦ୍ୱାର ଉପରେ ସ୍ଥାପନ କରିଥାନ୍ତି। ଉଦ୍ଦେଶ୍ୟ ହେଉଛି, ଗଣେଶ ତ ବିଘ୍ନହର୍ତ୍ତା, ତେଣୁ ସେ ଘରର ବିଘ୍ନକୁ ହରଣ କରିନିଅନ୍ତୁ, ଆମେ ଟିକେ ଶାନ୍ତିରେ ରହୁ। ଅତି ଭୟଭୀତ ଅବସ୍ଥାରେ ଏମାନେ ଶ୍ରୀ ଗଣେଶଙ୍କୁ ମୁଖ୍ୟ ଦ୍ୱାର ଉପରେ ଲଗେଇଥାନ୍ତି। କିନ୍ତୁ ଶ୍ରୀ ଗଣେଶ ବା ଗଜାନନ ତାଙ୍କର ପ୍ରକୃତ ସ୍ଥାନ ହେଉଛି ଘରର ଐଶାନ୍ୟ କୋଣ ବା ଐଶାନ୍ୟ କୋଣରେ ଥିବା ଠାକୁର ଘରେ। ଐଶାନ୍ୟ କୋଣ କ'ଣ ବୁଝାଏ? ଗୋଟିଏ ଘରର ଐଶାନ୍ୟ କୋଣ ଯେଉଁଠି ଆମେ ଠାକୁର ଘର କରିଥାନ୍ତି, ତାହା ଆମକୁ କ'ଣ ଦେଇଥାଏ? ଉତ୍ତମ ଜ୍ଞାନ, ଉତ୍ତମ ବୁଦ୍ଧି, ଉତ୍ତମ ବିବେକ, ସ୍ୱଚ୍ଛ ମନ, ସୁସ୍ଥ ମନ, କାର୍ଯ୍ୟ କରିବାର ଦକ୍ଷତା, ସବୁ ଜିନିଷ ଭଲ ଭାବରେ ବୁଝିପାରିବାର କ୍ଷମତା ଏବଂ ଗୋଟେ ଜିନିଷକୁ ଆମେ କେମିତି ନିର୍ବିଘ୍ନରେ ସମ୍ପାଦନ କରିବା, ସେଥିପାଇଁ ଯେଉଁ ଆମର ମନରେ ବିଭିନ୍ନ ଭାବନା, ତାକୁ ସାକାର କରିବାର କ୍ଷମତା, ଏସବୁ ଐଶାନ୍ୟ କୋଣରୁ ଆମେ ପାଇଥାନ୍ତି। ଏବଂ ଭଗବାନ ଶ୍ରୀ ଗଣେଶଙ୍କର ତାଙ୍କର ବଡ଼ ବଡ଼ କାନ, ଛୋଟ ଛୋଟ ଆଖି, ଶୁଣ୍ଢ ଏସବୁ ଅଛି। ବଡ଼ କାନର ଅର୍ଥ କ'ଣ ନା ଗୁଡ୍ ଲିସନର ଆଉ ଉତ୍ତମ ଶ୍ରୋତା ହେବା, ଆଗେ ଗୋଟେ ଜିନିଷକୁ ଭଲ ଭାବରେ ଶୁଣିବା। ଏବଂ ଛୋଟ ଆଖି, ସୂକ୍ଷ୍ମ ଦୃଷ୍ଟି, ଗୋଟେ ଜିନିଷ ଭିତରେ ପଶିଯିବା, କ'ଣ ଅଛି ଜାଣିବା, ରହସ୍ୟ ଭେଦ କରିବା, ଅନ୍ତର୍ମନ, ଅନ୍ତର୍ଦୃଷ୍ଟି, ଅନ୍ତର୍ଭେଦୀ ଦୃଷ୍ଟି, ଏ ହେଉଛି ସୂକ୍ଷ୍ମ ଆଖିର ଲକ୍ଷଣ। ଏବଂ ଶୁଣ୍ଢର କାମ କ'ଣ? ଲୋକେ କହନ୍ତି ଯେ ହାତୀ ତା ଶୁଣ୍ଢ ଦ୍ୱାରା 30 କିଲୋମିଟର ଦୂରର ଜିନିଷକୁ ଆଘ୍ରାଣ କରିକି ସେ ଭଲ ମନ୍ଦ ଜାଣିପାରେ। ଏଟା ତାର ଦୂରଦୃଷ୍ଟି ବା ଦୂରଦ୍ରଷ୍ଟା ସିଏ। ତେଣୁ ଶୁଣ୍ଢ ହେଉଛି ଆମ ଦୂରଦ୍ରଷ୍ଟାର ପ୍ରତୀକ। ତେଣୁ ଆମେ ଦୂରଦ୍ରଷ୍ଟା ଏବଂ ଉତ୍ତମ ବୁଦ୍ଧି, ବିବେକ ଏସବୁ ଗଜାନନଙ୍କ ପାଖରେ ମହଜୁଦ ଅଛି। ତେଣୁ ତାଙ୍କୁ ଆମେ ଐଶାନ୍ୟରେ ରଖିଲେ ଏଇସବୁ ଭଲ ଜିନିଷ ଆମେ ଗଜାନନଙ୍କ ଠାରୁ ପାଇପାରିବା। କିନ୍ତୁ ଆମେ ଯେତେବେଳେ ତାଙ୍କୁ ଦ୍ୱାରପାଳ କରିକି ରଖିଦିଅନ୍ତି, ଗୋଟେ ଦ୍ୱାର ଉପରେ ରଖିଦିଅନ୍ତି, ଆମ ବିଘ୍ନ ହରଣ କରନ୍ତୁ ବୋଲିକି, ତାହେଲେ କ'ଣ ହୁଏ? ଭଗବାନ ଗଣେଶ ପାର୍ବତୀଙ୍କର ସନ୍ତାନ, ଆଉ ଦୁଇ ଜଣ ଅଛନ୍ତି ଲକ୍ଷ୍ମୀ ସରସ୍ୱତୀ, ଏମାନେ ବି ମା ସମାନ। ତେଣୁ ଏଇ ତିନି ମୂର୍ତ୍ତି ଲକ୍ଷ୍ମୀ, ସରସ୍ୱତୀ, ପାର୍ବତୀ ଏମାନେ ଯେତେବେଳେ ଆମେ ଚାହାନ୍ତି ଆମ ଘରକୁ ଧନ ବହି ଆସୁ, ମା ଅନ୍ନପୂର୍ଣ୍ଣାଙ୍କର କୃପା ଦୃଷ୍ଟି ପଡ଼ୁ, ଆମ ଘରେ ଅନ୍ନର ଅଭାବ ନ ରହୁ, ଆମ ଘରେ ସମସ୍ତେ ଭଲ ପାଠ ପଢ଼ନ୍ତୁ, ବିଦ୍ୟାର ଅଭାବ ନ ରହୁ। ତେଣୁ ଏଇ ତିନି ମୂର୍ତ୍ତିକି ଆମେ ଆବାହନ କରନ୍ତି। କିନ୍ତୁ ଦ୍ୱାର ମୁହଁରେ କିଏ ଅଛନ୍ତି ନା ଗଜାନନ। ସେମାନେ ଯେତେବେଳେ ଆସିକି ଦେଖନ୍ତି ସେମାନଙ୍କର ସନ୍ତାନଟି ଏମିତି ଦ୍ୱାରପାଳ ଅବସ୍ଥାରେ ଅଛି, ତାଙ୍କ ମନ ଦୁଃଖ ହେବନି? ସେମାନଙ୍କ ଆପଣଙ୍କ ଘରକୁ ଆଉ ଆସିବେ? ଟିକେ ଭାବନ୍ତୁ। ଆପଣମାନେ ସମସ୍ତେ ଜାଣନ୍ତି ଶ୍ରୀ ଗଣେଶ ଅଗ୍ରପୂଜ୍ୟ ଅଟନ୍ତି। ଯେକୌଣସି ଦେବଦେବୀଙ୍କ ପୂଜା ଆରମ୍ଭରେ ପ୍ରଥମେ ଗଜାନନଙ୍କୁ ପୂଜା କରାଯାଏ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଏ ପାଞ୍ଚଟି ଦେବତାଙ୍କ ଭିତରେ ଗଜାନନ ପ୍ରଥମେ ଅଛନ୍ତି। ପୂଜାଟି ନିର୍ବିଘ୍ନରେ ସମ୍ପାଦନ ହେବା ପାଇଁ ଆମେ ଗଜାନନଙ୍କୁ ଆଗେ ପୂଜା କରନ୍ତି, ତାପରେ ନିର୍ଦ୍ଦିଷ୍ଟ ଦେବଦେବୀଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। କୌଣସି ଶୁଭ କାର୍ଯ୍ୟ ଆରମ୍ଭ ପୂର୍ବରୁ ଆମେ ସର୍ବପ୍ରଥମେ ଶ୍ରୀ ଗଜାନନଙ୍କୁ ଆବାହନ କରିଥାନ୍ତି। ତାର କାରଣ ହେଉଛି ଯେ ଆମ କାର୍ଯ୍ୟଟି ସୁଚାରୁ ରୂପେ ବିନା ବାଧା ବିଘ୍ନରେ ସମ୍ପାଦିତ ହେଉ। ଏଭଳି ଯେଉଁ ସର୍ବାଗ୍ରେ ପୂଜିତ ଗଣେଶ, ଆମେ ତାଙ୍କୁ ନେଇକି ଯେତେବେଳେ ଦ୍ୱାର ଉପରେ ଦ୍ୱାରପାଳ କରିଦିଅନ୍ତି ଯେ ଆମ ଘରକୁ ଜଗିଥା, ଅନେକ କହନ୍ତି ଆମେ ତାଙ୍କୁ ପୂଜା କରୁନୁ, ଯେ ଆମକୁ କହିଛନ୍ତି ଆମ ବାସ୍ତୁବିତ ବା ଜ୍ୟୋତିଷ କହିଛନ୍ତି ଯେ ତାଙ୍କୁ ପୂଜା କରିବା ଦରକାର ନାହିଁ, ସର୍ବାଗ୍ରେ ପୂଜିତ କିନ୍ତୁ ତାଙ୍କୁ ପୂଜା କରିବା ଦରକାର ନାହିଁ। ଅନେକ କେତେ ଜଣ ଜାଣିନାହାନ୍ତି, ସେମାନେ ପୂଜା ବି କରନ୍ତି, କିନ୍ତୁ ତାଙ୍କ ହାତ ପାଏନି, ଗୋଟେ ଚେୟାର ପକେଇକି ତାପରେ ଚଢ଼ିକିରି ପୂଜା କରନ୍ତି। ଏମିତି ବି ଅନେକ ଜାଗାରେ ମୁଁ ଦେଖୁଛି। ତେଣୁ ସର୍ବାଗ୍ରେ ପୂଜିତ ଗଣେଶଙ୍କୁ ଆମେ ଦ୍ୱାରପାଳ କରି ରଖିବା ଉଚିତ କି? ଆମ ମନରେ ଧର୍ମ ଭାବନା ଭଲ, ଧର୍ମ ବିଶ୍ୱାସ ରହିବା ମଧ୍ୟ ଭଲ, କିନ୍ତୁ ଧର୍ମ ଭୀରୁ ହେବା ଭଲ ନୁହେଁ। ଅତି ଧର୍ମ, ଯେଉଁମାନେ ଧର୍ମ ଭୀରୁ, ଧର 10 ଜଣ ଲୋକରୁ ଜଣେ ଦୁଇ ଜଣ ବାହାରିବେ ହେତୁବାଦୀ ବା ନାସ୍ତିକ, ଆଉ 8ରୁ 9 ଜଣ ଏ ସମସ୍ତେ ଈଶ୍ୱର ବିଶ୍ୱାସୀ। ସେଇ 8-9 ଜଣଙ୍କ ଭିତରୁ ଅଧାରୁ ଅଧିକ ଲୋକ ଧର୍ମ ଭୀରୁ, ଧର୍ମକୁ ଭୟ କରିବା। ଏଇ ଯେମିତି ଗୋଟେ କ'ଣ କାଗଜ ମିଳିଲା, ଲେଖା ହେଇଛି ଆକୁ ତୁମେ ପଢ଼ିଲେ ଅଧିକ ଧନ ମିଳିବ, ଆକୁ ଯଦି ନ ପଢ଼ିବ ତୁମର କ୍ଷତି ହେବ, 5 ଜଣଙ୍କୁ ବାଣ୍ଟ। ଏଇ ଯେଉଁ ଏବେ ଟିକେ ଟିକେ କମିଗଲାଣି, ଲୋକ ସଚେତନ ହେଲେଣି। ଏଇଭଳିଆ ଧର୍ମ ସେ ଜୀବନ ବିକଳେ କ'ଣ କରିବେ, ଆଉ କେତେ ଖଣ୍ଡ ଲେଖିକି କାହା ଘରେ ନେଇ ପକେଇଦେବେ। ଏଇଭଳିଆ ଆମ ମନୋବୃତ୍ତି ଥିଲା, ଧର୍ମ ପ୍ରତି ଭୟ, କାଳେ ନ କଲେ କାଳେ କିଛି ଅସୁବିଧା ହେବ କି, ଏଥିପାଇଁ। ତେଣୁ ଏ ଧର୍ମ ଭୀରୁର ଭାବନା କଦାପି ରହିବା ମନରେ ଉଚିତ ନୁହେଁ। ଏ ଧର୍ମ ଭୀରୁତାର ବଶବର୍ତ୍ତୀ ହେଇ ଆମେ କ'ଣ କରନ୍ତି ନା ଗଜାନନଙ୍କୁ ଦ୍ୱାରପାଳ କରିକି ରଖନ୍ତି ଉପରେ, ଯେ ଆମର ବିଘ୍ନକୁ ହରଣ କରିବେ। ଏହା କ'ଣ ଯୁକ୍ତିଯୁକ୍ତ କି? ଗଣେଶଙ୍କୁ ମୁଖ୍ୟ ଦ୍ୱାର ଉପରେ ବସେଇବା ପୂର୍ବରୁ କିଛି କଥା ଜାଣନ୍ତୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଆଉ ଚୁମ୍ବକରେ କହିଦେଉଛି। ଯେତେବେଳେ ମାତା ପାର୍ବତୀ ଗଣେଶଙ୍କୁ ଦ୍ୱାର ମୁହଁରେ ଜଗେଇ ଦେଇଗଲେ ଯେ ଦ୍ୱାରରେ ବସିଥା, ମୁଁ ଭିତରକୁ ଯାଉଛି ସ୍ନାନ କରିବାକୁ ହଉ ତ ଅନ୍ୟ କୌଣସି କାମରେ ହଉ। ଏତିକି ଅଳି ମୋ ବାବୁରେ ଗୁହା ଦ୍ୱାର ଜଗିବୁ, ଗୁହା ଭିତରକୁ କାହାକୁ କେବେ ନ ଛାଡ଼ି ଦବୁ। ଗଣେଶ କହୁଛନ୍ତି, ଶପଥ କରୁଛି ମାତା ଗୋ ତୁମ୍ଭ ଚରଣ ଛୁଇଁ, ଜନନୀ ଗୋ ଦିବା ରଜନୀ ଦ୍ୱାର ଜଗିବି ମୁହିଁ। ଗଣେଶ ଦ୍ୱାର ମୁହଁରେ ବସିଲେ, ଜଗିଲେ, କାହାକୁ ଛାଡ଼ିବେନି। ସ୍ୱୟଂ ମହାପ୍ରଭୁ ଶିବ ସଦାଶିବ ଆସିକି ହାଜର ହେଲେ। କହିଲେ, କିଏ ରେ ତୁ, ବାଟ ଛାଡ଼, ମୁଁ ଭିତରକୁ ଯିବି। ଗଣେଶ ଛାଡ଼ିଲେନି। ଶିବ ଆଉ ଗଣେଶଙ୍କ ଲଢ଼େଇ ଆପଣମାନେ ସମସ୍ତେ ଜାଣନ୍ତି। ଶିବ ରାଗିକିରି ଗଣେଶଙ୍କର ମସ୍ତକ ଛେଦନ କଲେ। ମସ୍ତକ କୁଆଡ଼େ ଗଲା ନା ମସ୍ତକ ଚନ୍ଦ୍ରମଣ୍ଡଳକୁ ପଳେଇଗଲା ଏବଂ ଗଜାନନ ସେଠି ତାଙ୍କର ମୃତ ଅବସ୍ଥା ଆସିଗଲା। ପାର୍ବତୀ ଯେତେବେଳେ ଜାଣିଲେ, ସେ ତ ପ୍ରଳୟ କରିଦେଲେ। ସେଠୁ ସବୁ ଦେବତାମାନେ ଏକାଠି ହେଲେ, କହିଲେ କ'ଣ କରିବା ନା ଚାରି ଦିଗକୁ ଦୂତ ପଠାଗଲା, ଦେଖ ଉତ୍ତର ଦିଗକୁ ମୁହଁ କରିଥିବା ଯେକୌଣସି ଜୀବଜନ୍ତୁ ପାଇବ ତାକୁ ନେଇ ଆସ। ସମସ୍ତେ ଚାରି ଦିଗକୁ ଖେଦିଗଲେ। ତିନି ଦିଗର ଦୂତମାନେ ଫେରିକି ଆସିଲେ। ଉତ୍ତର ଦିଗକୁ ଯାଇଥିବା ଯେଉଁମାନେ ଦୂତ ଯାଇଥିଲେ ସେମାନେ ଦେଖିଲେ ଯେ ଗୋଟେ ହାତୀ, ମା ହାତୀ ଶୋଇଛି, ସେଇଠି ଛୁଆ ହାତୀଟି ଉତ୍ତର ଦିଗକୁ ମୁଣ୍ଡ କରିକି ଶୋଇଛି। ତାର ମସ୍ତକ ଛେଦନ କରିକି ନେଇ ଆସିଲେ ଏବଂ ଗଣେଶଙ୍କୁ ପୁନର୍ଜନ୍ମ ଦିଆଗଲା ଏବଂ ସେଇ ଦିନଠାରୁ ତାଙ୍କ ନାଁ ଗଜାନନ ହେଲା, ଗଜ ଆନନ, ଗଜାନନ ହେଲା। ଆମେ ଜାଣିଛନ୍ତି ଇଏ ଗୋଟେ କେତେ ବଡ଼ ବିଘ୍ନ ଘଟଣା ଘଟିଲା ସେ ଦୁଆର ମୁହଁରେ ଗଣେଶ ବସିକି। ଆଉ ଥରେ କ'ଣ ହେଲା, ଶିବ ଗଣେଶଙ୍କୁ ବସେଇ ଦେଇଗଲେ ଦୁଆର ମୁହଁରେ, କହିଲେ ଜଗିଥା, ମୁଁ ଗୋଟେ ଭିତରେ ମା ସହିତ କ'ଣ କଥାବାର୍ତ୍ତା କରିବି, କାହାକୁ ଛାଡ଼ିବୁନି। ପରଶୁରାମ ହର ହର ମହାଦେବ ହର ହର ମହାଦେବ କହିକି ଫାର୍ସା ପକେଇକି ଦ୍ରୁତ ଗତିରେ ଆସୁଛନ୍ତି ଶିବଙ୍କୁ ଭେଟିବା ପାଇଁ। ସିଏ ଆସି ପହଞ୍ଚିଗଲେ ସାମ୍ନାରେ ଗଣେଶ। ଆରେ ତୁ କିଏ ରେ? କହିଲା, ମୁଁ ଶିବଙ୍କ ପୁତ୍ର। କହିଲା, ଶିବଙ୍କ ତ ଗୋଟିଏ ପୁତ୍ର କାର୍ତ୍ତିକ ମୁଁ ଜାଣିଛି, ତୁ କିଏ? ଛାଡ଼ ବାଟ ଛାଡ଼। ଲାଗିଲା ଫାଇଟିଂ। ଏଇ ଯୁଦ୍ଧରେ ପରଶୁରାମ କ'ଣ କଲେ? ଫାର୍ସାରେ ଗୋଟେ ଚୋଟ ଦେଲେ, ଗଣେଶଙ୍କର ଗୋଟେ ଦାନ୍ତ କଟିଗଲା। ତା ଭିତରେ ଶିବ ପାର୍ବତୀ ଆସି ଗହଳି ଶୁଣିକି ପହଞ୍ଚିଗଲେ ଏବଂ ଦେଖିଲେ ଏ ଅବସ୍ଥା। ସେତେବେଳେ ଗଣେଶଙ୍କର ଗୋଟେ ଦାନ୍ତ ଭାଙ୍ଗି ଯାଇଛି ଏବଂ କିଛି ଆଘାତ ଲାଗିଛି, ରକ୍ତ ଝରଝର ବହୁଛି। ତେଣୁ ଇଏ ଗଣେଶଙ୍କର ଆଉ ଗୋଟେ ସେ ଦୁଆର ମୁହଁ ଜଗିବାର ଫଳ। ତୃତୀୟରେ ଆମେମାନେ ଏବେ ଦୁଆର ମୁହଁରେ ବସଉଛନ୍ତି ଯେ ଆମର ବିଘ୍ନକୁ ହରଣ କରନ୍ତୁ। ଦେଖନ୍ତୁ ଗଣେଶଙ୍କୁ କେତେ କଷ୍ଟ, ଦୁଆର ମୁହଁ ଜଗିଲା ମାତ୍ରେ କିଛି ବିଘ୍ନ ଆସିକି ପହଞ୍ଚୁଛି। ଗଣେଶଙ୍କର ମସ୍ତକ ଛେଦନର ମୂଳରେ ରହିଛି ଶନିଙ୍କର ଦୃଷ୍ଟି। ଶନିଙ୍କ ଅଭିଶାପ ପାଇଥିଲେ, ଯାହାକୁ ଚାହିଁବେ ସେ ତାର ତା ଉପରେ ତାର ଖରାପ ସମୟ ଆସିଗଲା ବୋଲିକି। ଗଣେଶ ଜନ୍ମ ପରେ ସବୁ ଦେବଦେବତା ଆଇଲେ, ଶନି ବି ଆସିକି ନିରୀକ୍ଷେଇକି ଦେଖିଦେଲେ। ସେ ଶନିଙ୍କର ଦୃଷ୍ଟି ପଡ଼ିବାରୁ ଗଣେଶଙ୍କର ମସ୍ତକ ଛେଦନ ହେଇକି ଗଜାନନ ହେଲା। ଏଇଭଳି ଯେଉଁ ଗଜାନନ ଦ୍ୱାରପାଳ ହେବା ପରେ କେତେ ଅସୁବିଧା ଭୋଗିଲେ, ପୁନର୍ବାର ଆମେ ଯେତେବେଳେ ତାଙ୍କୁ ଦ୍ୱାରପାଳ କରୁଛନ୍ତି, ଏହା ତାଙ୍କ ପାଇଁ ଅସୁବିଧା ସୃଷ୍ଟି କରିବନି କି? ଆମର ଭଲ ପାଇଁ ସର୍ବାଗ୍ରେ ପୂଜିତ ଗଣେଶ, ସେ ଦ୍ୱାର ମୁହଁରେ ଦ୍ୱାରପାଳ ହେଇକି ରହିବେ। ଇଏ କନସେପ୍ଟଟା, ଏ ପ୍ରକାର ଚିନ୍ତାଧାରା ବିଲକୁଲ ରଖିବା ଉଚିତ ନୁହେଁ। ଏଇ କାହାଣୀ ଆମକୁ ପଢ଼େଇଲା ବେଳେ ଗୁରୁଜୀ କହୁଥିଲେ ଯେ ଏହା ରାଜସ୍ଥାନରୁ ଆସିଛି। ରାଜସ୍ଥାନ 250-300 ବର୍ଷ ପୂର୍ବେ ରାଜସ୍ଥାନ ରାଜାମାନଙ୍କର ସ୍ଥାନ। ସେତେବେଳେ ଦେଖିଥିବେ ଜୟପୁର, ଯୋଧପୁର ଏସବୁ ବିଭିନ୍ନ ପ୍ରକାର ସେଠି ରାଜା ରାଜୁଡ଼ା ସମୟ। ଧୀରେ ଧୀରେ ସେମାନେ କ'ଣ କଲେ, ଗଣେଶଙ୍କୁ ଆଣିକି ସେମିତି ଦ୍ୱାରପାଳ କରୁଥିଲେ। ଧୀରେ ଧୀରେ ରାଜସ୍ଥାନ ଅବସ୍ଥା ଦରିଦ୍ର ଆଡ଼ୁ ଦରିଦ୍ର ଅବସ୍ଥା ଆସିଗଲା। ଏବେ ଅବସ୍ଥା ଧୀରେ ଧୀରେ ସୁଧୁରୁଛି, ତାଙ୍କର ବି ଏଇ ପ୍ରକାର ମନୋବୃତ୍ତି ବି କମିଗଲାଣି। କିନ୍ତୁ ଆମ ଓଡ଼ିଶାରେ ଏଇ ଚିନ୍ତାଧାରା ବେଶୀ ବ୍ୟାପିବାରେ ଲାଗିଛି। ଯେଉଁ ରାଜସ୍ଥାନର ଅବସ୍ଥା ଏମିତି ହେଲା ଗଣେଶଙ୍କୁ ଆଗରେ ରଖିକି ମୂଳ ଜାଗା, ସେଇ ଗଣେଶଙ୍କୁ ଆମେ କାହିଁକି ଦ୍ୱାରପାଳ କରିବା? ଗଣେଶଙ୍କୁ କାହିଁକି ଆମେ ଐଶାନ୍ୟରେ ନ ବସେଇବା? ଗୁରୁଜୀଙ୍କର କହିବା କଥା, ତୁମେ ଯେଉଁମାନେ ବାସ୍ତୁ ଶିଖୁଛ, ଶିଖି ସାରିଲା ପରେ ତୁମେ 100 ଜଣ ଶିଖିଲ, 10 ଜଣ ବାସ୍ତୁବିଦ ବାହାରିବ। ତା ଭିତରୁ ଯେଉଁମାନେ 10 ଜଣ ବଡ଼ କାନ ଥିବା, ଛୋଟ ଆଖି ଥିବା, ଶୁଣ୍ଢ ଥିବା ଗଣେଶଙ୍କୁ ନେଇକି ଐଶାନ୍ୟରେ ରଖ। ବଡ଼ କାନ ଗୁଡ୍ ଲିସନର, ଯେ କ୍ଲାଏଣ୍ଟ କ'ଣ କହୁଛି ଆଗେ ମନ ଦେଇକି ଶୁଣ। ଛୋଟ ଛୋଟ ଆଖି ଅନ୍ତର୍ଭେଦ ଦୃଷ୍ଟି, ଚିନ୍ତା କର କ'ଣ ହେଇପାରେ, ଏଇ ସମସ୍ୟାଟା କେଉଁ ଜୋନ୍ ସହିତ, କେଉଁ ଭାଗ ସହିତ ଜଡ଼ିତ, କେଉଁ ଦିଗ ସହିତ ଜଡ଼ିତ। ଏବଂ ଦୂରଦ୍ରଷ୍ଟା, ଚିନ୍ତା କର ଯେ କେଉଁ କେଉଁ ରେମିଡ଼ି ଏଠି ଲାଗିବ। ଧର ଦୁଇ ତିନିଟା ରେମିଡ଼ି ମନକୁ ଆସିଲା, ଏଇ ରେମିଡ଼ି ଏଠି ଦେବା, ତା ଦେହରୁ କେଉଁଟା ସଠିକ୍ ହେବ। ଯଦି କିଛି ଟୁଲ୍ ଥିବ ତା ଦ୍ୱାରା ତୁମେ ଜାଣିପାରିବ ନିର୍ଦ୍ଦିଷ୍ଟ ଏଇ ରେମିଡ଼ିଟା ଦେଲେ ଭଲ ହେବ। ସେଥିପାଇଁ ସାର୍ଙ୍କ କହିବା କଥା ଯେ ଯେଉଁମାନେ ବାସ୍ତୁବିଦ ସେମାନେ ନିଶ୍ଚିତ ଗଣେଶ ରଖିକି ପୂଜା କରନ୍ତୁ ଐଶାନ୍ୟରେ, ଯାହାଦ୍ୱାରା ତାଙ୍କର ବୁଦ୍ଧି ବାଗ୍ମିତା ବଢ଼ିବ। ତାଙ୍କୁ ଆମେ କାହିଁକି ଆଣିକି ଦ୍ୱାରପାଳ କରିବା? ଆମ୍ଭମାନଙ୍କ ଭିତରୁ ଅନେକଙ୍କ ଘରେ ଗଣେଶ ପୂଜା ପାଉଛନ୍ତି। ଗଣେଶ ଏକୁଟିଆ ପୂଜା ପାଆନ୍ତୁ ବା ଲକ୍ଷ୍ମୀ ଗଣେଶ ପୂଜା ପାଆନ୍ତୁ ବା ଶିବ ପରିବାର ମଧ୍ୟରେ ଗଣେଶ ପୂଜା ପାଆନ୍ତୁ, ପ୍ରତ୍ୟେକ ଘରେ ପୂଜା ପାଉଛନ୍ତି। ତା ବାଦ ବି ଆମର ଭୟ, ଏମାନେ ବୋଧେ କିଛି ଆମର ଠିକ୍ କରିପାରିବେନି, ଆମକୁ ଆଉ ଗୋଟେ ଗଣେଶ ଦରକାର ଯିଏ ଦ୍ୱାର ଜଗିବ। ଇଏ ଘର ଭିତରେ ଅଛନ୍ତି, ୟାଙ୍କ ଦୃଷ୍ଟି ପଡ଼ୁନଥିବ, ଆମେ ଆଉ ଗୋଟେ ଗଣେଶଙ୍କୁ ଆଣିକି ଦ୍ୱାର ମୁହଁରେ ବସେଇଦେଲେ ସିଏ ଆମର ବାଧାବିଘ୍ନକୁ ଦୂର କରିବେ, ଘର ଭିତରେ ଗଣେଶ ଦୂର କରିବେ। ଇଏ ଗୋଟେ ଅତି ଭ୍ରମାତ୍ମକ ଚିନ୍ତାଧାରା। ଆପଣ ଆପଣଙ୍କର ଭାବରେ ଭକ୍ତି, ଭାବରୁ ସବୁ ସୃଷ୍ଟି। ଆପଣ ଭାବକୁ ଦିଅନ୍ତୁ। ଘରେ ଯେଉଁ ଗଣେଶ ଅଛନ୍ତି ବା ଯେଉଁ ଗଣେଶଙ୍କୁ ପୂଜା କରୁଛନ୍ତି ତାଙ୍କୁ ଆପଣ ଭାବ ଦିଅନ୍ତୁ, ସେ ନିଶ୍ଚିତ ତାର କିଛି ଫେରେଇବେ ଆପଣଙ୍କୁ। ତେଣୁ ମନରେ କେବେ ଛୋଟ ଛୋଟ ଭାବନାକୁ ଆଣନ୍ତୁନି। ଆପଣ ଭାବନ୍ତୁ ଯେ ଏଇ ଗଣେଶ ବି ମୋର ଉପକାର କରିବେ ଏବଂ ତାକୁ ଦୁଃଖ ଜଣାନ୍ତୁ। ଠାକୁର ଘର ସଫାସୁତୁରା ରଖନ୍ତୁ, ଫଟୋକୁ ସଫାସୁତୁରା ରଖନ୍ତୁ, ଠାକୁର କୌଣସି ଦୁର୍ଗନ୍ଧ ଆସୁନଥିବ ତାକୁ ନଜର ଦିଅନ୍ତୁ, ଅଳନ୍ଧୁ ହେଇନଥିବ, ଶୁଖିଲା ଫୁଲ ପଡ଼ିନଥିବ, ଠାକୁରଙ୍କ ବାସନ ସବୁ ସଫାସୁତୁରା ହେଇକି ରହିଥିବ, ଠାକୁରଙ୍କ ଅନ୍ୟାନ୍ୟ ସରଞ୍ଜାମ ସବୁ ସଜଡ଼ା ସଜଡ଼ି ହେଇକି ରହିଥିବ। ଦେଖିବେ ସେଇ ଠାକୁର ଘରର ପଜିଟିଭ୍ ଏନର୍ଜି ତାହା ଆମର ଉପକାର କରିବ, ଠାକୁରମାନେ ମଧ୍ୟ ଆମର ଉପକାର କରିବେ। ଏଇ ଚିନ୍ତାଧାରାକୁ ନ ଆଣିକି ଆମେ କ'ଣ କରୁଛନ୍ତି ନା ସେଇ ଦୁଆର ମୁହଁରେ ଗଣେଶ ରଖିଦେଲେ ହିଁ ଆମର ସବୁ ଦୁଃଖ ଦୁର୍ଦ୍ଦଶା ଦୂରୀଭୂତ ହେଇଯିବ, ଯେହେତୁ ସେ ବିଘ୍ନହର୍ତ୍ତା ଅଛନ୍ତି। ତେଣୁ ଏଇଭଳିଆ ଧାରଣାକୁ ମନକୁ ନ ଆଣନ୍ତୁ। ନା ଆପଣ କ'ଣ କହୁଛନ୍ତି?